ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା ଭେଣ୍ଡିର ମସଲା ଭେଣ୍ଡି କି ଭେଣ୍ଡି ମସଲା, ଯାହା ବି ଆପଣ କହିପାରିବେ। ଆଉ ଏଇ ଆଇଟମ୍ଟା ଏତେ ବଢ଼ିଆ ଲାଗିଥାଏ, ଆପଣମାନେ ଯେକୌଣସି ମାନେ ରୁଟି ହେଉ କି ଭାତ ହେଉ, ସବୁଥିରେ ଖାଇପାରିବେ। ଆଉ ଗୋଟେ କଥା, ଭିଡ଼ିଓଟି ଦେଖିବା ଆଗରୁ ଯଦି ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତାପରେ ଆଉ ଗୋଟେ କଥା, ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ ନ କରିକି। ତ ଚାଲନ୍ତୁ ବନେଇବା ଭେଣ୍ଡି ମସଲା, ସେଟା ବି ପୁରା ଆମ ଓଡ଼ିଆ ଷ୍ଟାଇଲରେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଠି ଭେଣ୍ଡି ନେଇଯାଇଛି 200 ଗ୍ରାମ। ତାକୁ ଏମିତି ଟିକେ ବଡ଼ ସାଇଜ୍ ରଖିଛି କାଟିକି। ତାପରେ ଏଠି ସିଝା ଆଳୁ 5ଟା ନେଇଛି। ଏଇଟା ଟିକେ ଛୋଟ ସାଇଜ୍ ଅଛି, ସେଥିପାଇଁ 5ଟା ନେଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ ନେବେ, 2ଟା ନେଇପାରିବେ, କି ଆଳୁ ଯଦି ପସନ୍ଦ ନାହିଁ ସ୍କିପ୍ ବି କରିପାରିବେ, କିଛି ନାହିଁ, ଖାଲି ବି ଭେଣ୍ଡି ନେଇ କରିପାରିବେ। ତ ଏଇଠି ମୁଁ କଡ଼େଇରେ କିଛି ତେଲ ପକାଇ ଦେଉଛି, 2 ଚାମଚ ପାଖାପାଖି। ତାକୁ ପ୍ରଥମେ ଭାଜି ନେବା ଭେଣ୍ଡିକୁ, ତାପରେ ଆଳୁ ପକାଇବା। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ା ତେଲ ତାତିଗଲାଣି, ସେଥିପାଇଁ ପକାଇ ଦେଉଛି। ତା ସାଙ୍ଗରେ ହଳଦୀ ପକାଇ ଦେଉଛି ହାଫ୍ ଚାମଚ। ତାପରେ ଲୁଣ ସ୍ୱାଦ ଅନୁସାରେ, ମୁଁ ତ ଏଠି ହାଫ୍ ଚାମଚ ପକାଇଛି, ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ପକାଇବେ। ତାକୁ ଟିକେ ଏମିତି ଗୋଳାଇ ନେବା ଭଲସେ, ଲୁଣ ହଳଦୀ ପୁରା ମିକ୍ସ କରିନେବା। ତାପରେ ତାକୁ ଟିକେ କଭର୍ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ତାକୁ ଏମିତି 2 ମିନିଟ୍ କଭର୍ ଦେଲା ପରେ ତାକୁ ଚେକ୍ କରିବା। ତ ଏଠି 2 ମିନିଟ୍ ହେଇଗଲାଣି, ସେଥିପାଇଁ ମୁଁ ଟିକେ ଚେକ୍ କରିନେଉଛି। ତାକୁ ଟିକେ ଉପର ତଳ କରିଦେବା। ତାକୁ ପୁଣି 2 ମିନିଟ୍ ପାଇଁ ସେଇ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ମୁଁ ସେଥିପାଇଁ କଭର୍ ଟିକେ କାଢ଼ିକି ଚେକ୍ କରିନେବି। ଆଉ କଭର୍ ଦେବାନି, ତାକୁ ଏମିତି ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏବେ ତ ଆମର ଭେଣ୍ଡି ସିଜନ୍ ଚାଲିଛି, ଆମେ ଭେଣ୍ଡିର ଯେକୌଣସି ଆଇଟମ୍ କରିକି ଖାଇପାରିବା। ଭେଣ୍ଡି ସେମିତିରେ ବି ମାନେ ଖାଇଲେ ଆମ ଦେହ ପାଇଁ ବହୁତ ବଢ଼ିଆ। ତ ଏଇଠି ଦେଖନ୍ତୁ, ଭେଣ୍ଡିର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଆପଣ ତ ଦେଖିପାରୁଥିବେ। ଆପଣ ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ମୁଁ ଏବେ ଭେଣ୍ଡିକୁ କାଢ଼ିଦେବି ଗୋଟେ ଜାଗାରେ, କାହିଁକିନା ମୋ ଭେଣ୍ଡିଟା ହେଇଗଲାଣି, ଦେଖିପାରୁଥିବେ ତା କଲର୍ରୁ। ତ ଏବେ କ'ଣ କରିବି ନା, ସେଇ କଡ଼େଇରେ ଆଉ 1 ଚାମଚ ତେଲ ପକାଇଦେବି। ଆଉ ଯେଉଁ ଆଳୁ ସିଝା ନେଇଥିଲି, ତାକୁ ଏମିତି ମୁଁ କାଟି ଦେଇଛି, ଦେଖନ୍ତୁ, ଟିକେ ବଡ଼ ସାଇଜ୍ରେ କାଟିଛି। ତ ସେଇଟା ଏବେ ଟିକେ ଭାଜି ନେବା। ଆଉ ଏଇଟା ତ ସିଝିଛି, ଆମକୁ ବେଶୀ ବି ମାନେ ଟାଇମ୍ ଲାଗିବନି ଭାଜିବା ପାଇଁ, ଅଳ୍ପ ସମୟରେ ହେଇଯିବ। ଆପଣ ଯଦି ମାନେ କଞ୍ଚା ଆଳୁ ବି ନେଇକି କରିପାରିବେ, କିଛି ନାହିଁ। ମୋ ପାଖରେ ସିଝା ଆଳୁ ଥିଲା, କାହିଁକିନା ସେମିତିରେ ଆମେ ମାନେ ଭାତ ତ ଯେଉଁ ହୁଏ, ମୁଁ ଭାତରେ ଆଳୁ ପକାଇ ଦେଇଥାଏ, ସେଥିପାଇଁ ଟିକେ ସୁବିଧା ହୁଏ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଲୁଣ ଟିକେ ପକାଇ ଦେଉଛି ସ୍ୱାଦ ହିସାବରେ। ତାପରେ ତାକୁ ଟିକେ ଭାଜିବା। ତ ଏଠି ଦେଖିପାରୁଥିବେ, କଲର୍ ବି ପୁରା ଚେଞ୍ଜ ହେଇ ଆସିଲାଣି। ମୁଁ ବି ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ ତାକୁ ଏବେ କାଢ଼ି ନେବା ଗୋଟେ ଜାଗାରେ, କାହିଁକିନା ଆଳୁ ପୁରା ହେଇଗଲାଣି ଭଲସେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ କଡ଼େଇରେ ମୁଁ ଆଉ 4 ଚାମଚ ପାଖାପାଖି ତେଲ ପକାଇ ଦେଉଛି। ଏଠି ତେଲ ତ ମୁଁ ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରିଛି, ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇଟା ନେବେ, କିଛି ନାହିଁ। ତ ଏଠି ମୁଁ ଗୋଟା ମସଲା ଏବେ ଆଡ଼୍ କରିଦେଉଛି। ମୁଁ ତ ଏଠି ବେଶୀ କିଛି ଗୋଟା ମସଲା ନେଇନି, କେବଳ ତେଜପତ୍ର ଆଉ ଛୋଟ ଖଣ୍ଡେ ଡାଲଚିନି ଆଉ କିଛି ମରିଚ, ବାସ୍ ଏତିକି ମାନେ ନେଇଛି। ଆପଣ ଯେତିକି ପସନ୍ଦ ଯାହା ବି ଗୋଟା ମସଲା ସେଇଟା ନେଇପାରିବେ, କିଛି ନାହିଁ। ତା ସାଙ୍ଗରେ ଏଠି ଲଙ୍କା ଗୋଟେ ପକାଇ ଦେଇଥିଲି। ତାପରେ ଜିରା 1 ଚାମଚ ପକାଇଦେଲି। ଜିରାଟା ଫୁଟିଗଲାଣି, ତ ସେଥିପାଇଁ ପିଆଜ ଏଠି ଗୋଟେ ବଡ଼ ସାଇଜ୍ ପୁରା ପିଆଜ, ତାକୁ ଏମିତି ପତଳା ସେପ୍ରେ କାଟିଛି, ସେଇଟା ପକାଇଦେଲି। ତାକୁ ଏବେ କଲର୍ ଚେଞ୍ଜ ହେବା ଯାଏ ଆମେ ପିଆଜକୁ ଭାଜିବା। ତ ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ଲୁଣ ଟିକେ ଆଡ଼୍ କରିଦେଲି, ପିଆଜଟା ଆମର ଜଲ୍ଦି ହେଇଯିବ। ଏଠି ବି ଦେଖିପାରୁଥିବେ, ପିଆଜ ହେଇଗଲାଣି। ତ ସେଥିପାଇଁ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି। ଅଦା ଏଠି ମୁଁ ନେଇଛି 1 ଇଞ୍ଚ, ଆଉ ରସୁଣ 8ରୁ 10 ପାଖୁଡ଼ା, ଜିରା 1 ଚାମଚ, ଏତିକି ହିଁ ବାଟିଛି, ଆଉ କିଛି ନାହିଁ। ତ ତାକୁ ଏବେ ଟିକେ କଷି ନେବା, 2-3 ମିନିଟ୍ କଷିବା, ତାପରେ ଆଉ ଯାହା ସବୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମସଲାଟା ମୁଁ ଏଠି 2-3 ମିନିଟ୍ ହେବ କଷିଦେଲାଣି। ତ ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଟିକେ ପାଣି ଦେଇ ଦେଇ ୟାକୁ କଷୁଥିବା, କାହିଁକିନା ପାଣି ଟିକେ ଦେଇକି କଷିଲେ ଜଲ୍ଦି ଆମର ହେଇଯିବ। ତ ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଏଠି ନେଉଛି 1 ଚାମଚ, ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ନେବେ ରାଗ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି 1 ଚାମଚ ଧନିଆ ଗୁଣ୍ଡ। ତାକୁ ଏବେ ଟିକେ କଷି ନେବା 2-3 ମିନିଟ୍ ଏ ମସଲା ସାଙ୍ଗରେ। ପାଣି ଏମିତି ଟିକେ ଟିକେ ମଝିରେ 2-3 ଚାମଚ ଲେଖା ଆଡ଼୍ କରିକି କଷୁଥିବା। ଏଠି ତ ମୋର ମସଲା କଷିବାର 3-4 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଗୋଟେ ଟମାଟୋ ଆଡ଼୍ କରିଦେଉଛି। ଏଠି ବଡ଼ ସାଇଜ୍ର ଟମାଟୋ ଏମିତି ରଫଲି କାଟିକି ପକାଇ ଦେଉଛି। ତା ସାଙ୍ଗରେ କିଛି ଲୁଣ ଆଡ଼୍ କରିଦେଉଛି, ଟମାଟୋ ଜଲ୍ଦି ହେଇଯିବ, ପ୍ଲସ୍ ତରକାରୀ ଯେତିକି ଦରକାର ସେତିକି ବି ପକାଇ ଦେଉଛି। ତାକୁ ଏବେ ଗୋଳେଇକି ଟିକେ କଭର୍ ଦେଇଦେବା 2 ମିନିଟ୍। ତାପରେ ଚେକ୍ କରିବା। କଭର୍ ଦେଲେ ଆମ ଜଲ୍ଦି ହେଇଯିବ ସେଥିପାଇଁ।
ଟମାଟୋ ଆମର ଜଲ୍ଦି ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଚେକ୍ କରିନେବା, ଟମାଟୋ ପୁରା ନରମ ହେଇଛି। ଆଉ ଏବେ କ'ଣ କରିବା, କଭର୍ ଦେବାନି, ଏମିତି ଗୋଟେ ମିନିଟ୍ କଷିଲେ ସେଇଟା ହେଇଯିବ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ ଏଠି ଦେଖନ୍ତୁ, ହେଇଗଲାଣି ମସଲାଟା ପୁରା ବଢ଼ିଆ ସେ। ଏବେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଭେଣ୍ଡି, ସେଇଟା ଆଡ଼୍ କରିକି ତାକୁ ଟିକେ ଏମିତି କଷିବା। 1ରୁ 1.5 ମିନିଟ୍ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷିବା। ଗୋଟେ ବଢ଼ିଆ ବାସ୍ନା ଗୋଟେ ଆସୁଛି ଆଉ ମାନେ କେତେ ବଢ଼ିଆ କଲର୍ ବି ଦେଖନ୍ତୁ ଦେଖାହେଉଛି, ଖାଇବା ପାଇଁ ପୁରା ଇଚ୍ଛା ହେଉଛି ଦେଖିଲା ବେଳକୁ ନା। ତ ଏବେ ଦେଖନ୍ତୁ, ମୁଁ କଷିଦେଲାଣି ପୁରା ଦେଢ଼ ମିନିଟ୍ ପାଖାପାଖି। ଏବେ ପାଣି ଯେତିକି ଦରକାର ଦେଇଦେବା। ମୁଁ ତ ଏଠି ଗୋଟେ ଗ୍ଲାସ୍ ହିଁ ପାଣି ଦେଇଛି, କାହିଁକିନା ବେଶୀ କିଛି ଦରକାର ନାହିଁ। ଏଇଟା ଆମେ ମାନେ ଯେହେତୁ ଭେଣ୍ଡି ମସଲା ବନାଉଛେ ସେଥିପାଇଁ। ତ ଯେଉଁ ତେଜପତ୍ରଟା ପକାଇଥିଲେ ସେଇଟା ମୁଁ କାଢ଼ି ନେଉଛି। ତ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ଏଠି ଗରମ ମସଲା ଆଡ଼୍ କରିବା। ଏଠି ଫୁଟିଗଲାଣି, ସେଥିପାଇଁ ମୁଁ ଗରମ ମସଲା 1/4 ଟି ସ୍ପୁନ୍ ପକାଉଛି, ବେଶୀ ପକାଉନି। ତ ଏବେ ତାକୁ କ'ଣ କରିବା ନା, ଟିକେ କଭର୍ ଦେଇଦେବା, ଗୋଟେ ମିନିଟ୍ ପାଖାପାଖି କଭର୍ ଦେଇଦେବା। ତାପରେ ଆମର ପୁରା ତରକାରୀ ରେଡ଼ି। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ମୁଁ ଟିକେ କଭର୍ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ୱାଓ, କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ପୁରା ମାନେ ଏଇ ଆଇଟମ୍ଟା ଏତେ ବଢ଼ିଆ ଲାଗିଥାଏ, ଆପଣ ମାନେ ସବୁଥିରେ ଖାଇପାରିବେ। ଭାତ ହେଉ, ରୁଟି ହେଉ, ଯେଉଁଥିରେ ପରଟା ବି ହେଉ, ଯେଉଁଥିରେ ବି ଲଗେଇ ଖାଇପାରିବେ। ତ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ। ତ ଆମର ରେଡ଼ି ହେଇଗଲା ମସଲା ଭେଣ୍ଡି କି ଭେଣ୍ଡି ମସଲା, ଯାହା ବି ଆପଣ କୁହନ୍ତୁ, କିଛି ନାହିଁ। ତ ଏବେ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ତ ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଆଗକୁ ଏମିତି ଦେଖାହେବ ନୂଆ ନୂଆ ଭିଡ଼ିଓ ସହ। Thank you.